ନବୀନଙ୍କୁ ଝଟକା, ପୁଣି ବିଜେଡି ଛାଡ଼ିବେ ମାନସ ମଙ୍ଗରାଜ। ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ ବିଜେପିକୁ ଯିବେ ମାନସ ମଙ୍ଗରାଜ। ନବୀନ ପଟ୍ଟନାୟକଙ୍କୁ ଦୁର୍ବଳ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କଲା ବିଜେପି। ସରକାର ବଦଳିବା ସହ ବିଜେଡି ନେତାଙ୍କ ମାନସିକତା ବି ବଦଳି ଯାଇଛି। ରାଜ୍ୟସଭା ପଦରୁ ଇସ୍ତଫା ଦେଇ ମମତା ମହନ୍ତ ପୁଣି ଥରେ ବିଜେଡି ଟିକଟରେ ସାଂସଦ ହୋଇଛନ୍ତି। ଏବେ ସୁଜିତ କୁମାର ମଧ୍ୟ ବିଜେପି ଟିକେଟରେ ରାଜ୍ୟସଭା ସାଂସଦ ଭାବରେ ସମ୍ଭାବନା ରହିଛି। ଅର୍ଥାତ୍ ବିଜେଡି ଛାଡ଼ିଲେ ବି ରାଜ୍ୟସଭା ସାଂସଦଙ୍କ ପାୱାର ଓ ପତିଆର କମିବନି ବୋଲି ବିଜେପି ବାର୍ତ୍ତା ଦେଇସାରିଛି। ଏହି ମୌକାରେ ସାଂସଦ ମାନସ ମଙ୍ଗରାଜ ବି ବିଜେପି ଆଡ଼କୁ ଢଳୁଛନ୍ତି। ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ମାନସ ବିଜେପିକୁ ଢଳିବା ପଛରେ ପ୍ରମୁଖ କାରଣ ହେଉଛି ଗୁରୁ ଡିଏସ୍ କୁଟେ। ଆଜି ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାହା କେବଳ କୁଟେଙ୍କ ପାଇଁ ସମ୍ଭବ ହୋଇଛି। ତେବେ ଭିକେ ପାଣ୍ଡିଆନଙ୍କର ଡାହାଣ ହାତ ଭଳି କୁଟେ ମଧ୍ୟ କାମ କରୁଥିଲେ। ବିଜେପି ନେତାଙ୍କୁ ଧମକାଇ କାମ କରିବା ଥିଲା ତାଙ୍କ କାମ। ପାଣ୍ଡିଆନ ଓ କୁଟେଙ୍କ ବିନା ବିଜେଡିରେ ପତ୍ର ବି ହଲୁନଥିଲା। କିନ୍ତୁ ନିର୍ବାଚନ ପରେ ଉଭୟ ପାଣ୍ଡିଆନ ଓ କୁଟେଙ୍କ ଉପରେ ଶନିଦଶା ପଡ଼ିଛି। ପାଣ୍ଡିଆନ ଚାକିରି ଛାଡ଼ି ଦେଇଥିବା ବେଳେ କୁଟେ ଏବେ ନିଜ ପୋଷ୍ଟରେ ଅଛନ୍ତି। କୁଟେ ପୁଣି ଫୁଲ୍ ଫର୍ମରେ ଫେରିବାକୁ ଚାହୁଁଥିବାରୁ ମାନସଙ୍କୁ ହିଁ ବିଜେପି ସହ ଭଲ ବୁଝାମଣା କରିବା ପାଇଁ ଲଗେଇ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାଙ୍କୁ ମାନସ ଭେଟିଥିଲେ। କୁଟେଙ୍କ କଥା ବୁଝିଲେ ସେ ବିଜେଡି ଛାଡ଼ି ବିଜେପି ଆସିବେ ବୋଲି କହିସାରିଛନ୍ତି। ତେଣୁ ରାଜନୀତିରେ କେହି କାହାର ନୁହନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ସୁଜିତ କୁମାର ଓ ମମତା ମହନ୍ତଙ୍କ ପରେ ମାନସ ମଙ୍ଗରାଜ ବି ବିଜେଡି ଛାଡ଼ିବାକୁ ସଜବାଜ ହେଲେଣି। ତେବେ ଏବେ ଏଭଳି କିଛି ଚର୍ଚ୍ଚା ଚାଲିଛି, କୁଟେଙ୍କୁ ଭଲ ପଦବୀରେ ଥଇଥାନ କଲେ ସେ ବି ଅନ୍ୟମାନଙ୍କ ଭଳି ବିଜେପି ଯିବାକୁ ପ୍ରସ୍ତୁତ ବୋଲି ଜାଣିବାକୁ ମିଳିଛି, ଯାହା ଏବେ ନବୀନଙ୍କ ନିଦ ହଜେଇ ଦେଇଛି। ଯଦି ପ୍ରକୃତରେ ମାନସ ମଙ୍ଗରାଜ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ, ତେବେ ନବୀନ ପଟ୍ଟନାୟକଙ୍କ ହାତ ଆହୁରି ଦୁର୍ବଳ ହୋଇଯିବ। ଆଉ ନବୀନ ପଟ୍ଟନାୟକ ଆଗରୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।